କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଫଳରେ ରାଜ୍ୟରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆଜି ମାଲକାନଗିରି ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖ ଅର୍ଥାତ୍ ଆସନ୍ତାକାଲି କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଥିବାବେଳେ ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। 13ରୁ 16 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, କୁହାଯାଉଛି ଯେ 24 ଘଣ୍ଟା ଭିତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ଇଏ ଗୋଟେ ସମ୍ଭାବନା ରହିଛି। ଓକେ ମୌସୁମୀ, ଏ 3 ଦିନ ଧରି ହିଁ ପ୍ରବଳ ବର୍ଷା ହବ ନା ଆଉ କିଛି ଆକଳନ କରୁଛି ପାଣିପାଗ ବିଭାଗ?
ନାଇଁ, 3 ଦିନ ହିଁ ଏହାର ପ୍ରଭାବ ଅଧିକ ରହିବ। ଯେମିତିକି ମୁଁ କହିଲି କି ଆଜି ଆଉ ଆସନ୍ତା କାଲି ଓ 15 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଦକ୍ଷିଣ ଓଡ଼ିଶାର 2 3ଟି ଜିଲ୍ଲାକୁ ଜାରି କରାଯାଇଛି। ବିଶେଷ କରି ମାଲକାନଗିରି ଆଉ କୋରାପୁଟକୁ ହିଁ ଆଲର୍ଟ ଜାରି କରାଯାଇଛି। ତେବେ 16 ପରେ ପାଗରେ ପରିବର୍ତ୍ତନ ଆସିବ, ବର୍ଷା କମିଯିବ, କାରଣ ଏଇ ଯୋଉ ଲଘୁଚାପଟି ରହିଛି ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ପରେ ଧୀରେ ଧୀରେ ଦୁର୍ବଳ ସ୍ଥିତିକୁ ଆସିବ, ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ। ତେଣୁ ଏହା 16 ତାରିଖ ପରେ ଦୁର୍ବଳ ସ୍ଥିତିକୁ ଆସିବ। ତେଣୁ ଦକ୍ଷିଣ ଓଡ଼ିଶାରେ ହିଁ ଅଧିକ ପ୍ରଭାବ ରହିବ।
ଓକେ, ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ ଯେ ଗୋଟେ କୁହାଯାଉଛି ଯେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି।